ଅମରେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 1.5 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କ ପାଇଁ 15,000 ଟଙ୍କା କିଏ ଦଉଛନ୍ତି? ପାନ ଚାଷ ଲାଗି ସ୍ୱତନ୍ତ୍ର ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ମୋ ମା ମାନଙ୍କ ପାଇଁ ଆଜି ଯେଉଁମାନେ ଆଜି ଏଠି ବସିଛନ୍ତି, ସମସ୍ତେ ଆଜି ନିଶ୍ଚିତ ଭାବରେ ନିଜ ଗୋଡ଼ରେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଛିଡ଼ା ହେଇକରି ସଶକ୍ତ ହେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 60 ବର୍ଷ ହେଲେ ସମସ୍ତଙ୍କୁ ମା ମାନଙ୍କୁ, SHG ମା ମାନଙ୍କୁ ପେନସନ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଗୋଟିଏ ହୁଳହୁଳି ମା ମାନେ ଦେବେ। ଆଜି ମା ମାନଙ୍କ ପାଇଁ 15 ଲକ୍ଷ ଟଙ୍କା ଋଣ ଛାଡ଼ କରାଯାଇଛି। ମା ମମତା ଯୋଜନା ମାଧ୍ୟମରେ ମୋ ମା ମାନେ ଉପକୃତ ହେଇଛନ୍ତି। ମୋ ମା ମାନଙ୍କୁ ବିଶେଷ ଭାବରେ କହିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ହୃଦୟର ସ୍ପନ୍ଦନ, ଯିଏ ସବୁବେଳେ ଅହରହ ଚିନ୍ତା କରନ୍ତି, ଏ 4.5 କୋଟି ତାଙ୍କର ପରିବାର ଏବଂ ସମସ୍ତଙ୍କ ପାଇଁ ସେ ଅହରହ ଚିନ୍ତା କରିଥାନ୍ତି। ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି। ଆଗାମୀ ଦିନରେ ବିଜୁଳି ଛାଡ଼ଠାରୁ ଆରମ୍ଭ କରି ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ ଲାଗୁ ହେବ। ଏ କଥାକୁ ଆପଣମାନେ କେବେ ଭୁଲିବେ ନାହିଁ। ଏବଂ ମୁଁ ଆଜି ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖିଛନ୍ତି ଏବଂ ତୁଷାର ଭାଇଙ୍କୁ ପୁଣି ଥରେ ଦ୍ୱିତୀୟ ଥର ଆଶୀର୍ବାଦ ରଖିଛନ୍ତି। ଆପଣମାନେ ଆମକୁ ଆଶୀର୍ବାଦ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଏ ରାଜ୍ୟ ଆହୁରି ଆଗକୁ ଯିବ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାକଟପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କୋଣାର୍କ ପାଖରେ ରାମଚଣ୍ଡୀରେ ସମୁଦ୍ର ଅଛି କି ଏଇଠି ସମୁଦ୍ର ହେଇଛି? ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମଙ୍ଗଳା ମନ୍ଦିରର ରୂପାନ୍ତରୀକରଣ ଲାଗି 14 କୋଟି 50 ଲକ୍ଷ ଟଙ୍କା କିଏ ଦେଇଛନ୍ତି? ରାମଚଣ୍ଡୀ ବେଳାଭୂମିର ଉନ୍ନତିକରଣ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? କୋଣାର୍କର ସର୍ବାଙ୍ଗୀନ ଉନ୍ନତିକରଣ ଲାଗି 306 କୋଟି ଟଙ୍କା କିଏ ଦେଇଛନ୍ତି? ପାନ ଚାଷ କରୁଥିବା ଚାଷୀ ଭାଇ ଭଉଣୀମାନଙ୍କ ଲାଗି ପ୍ୟାକେଜ କିଏ ଘୋଷଣା କରିଛନ୍ତି? କୋଣାର୍କର ଜମି ସମସ୍ୟା କିଏ ସମାଧାନ କରିବେ? କାଳିଆ ଯୋଜନାରେ ମତ୍ସ୍ୟଜୀବୀ ମାନଙ୍କୁ କିଏ ସାମିଲ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କୁ 15,000 ଟଙ୍କା କିଏ ଦଉଛନ୍ତି? ମମତା ଯୋଜନାରେ ମା ମାନଙ୍କୁ 10,000 ଟଙ୍କା କିଏ ଦଉଛନ୍ତି?